ଏଣିକି କରୋନା ଟେଷ୍ଟ ପରେ ବୃଦ୍ଧ ଆଶ୍ରମରେ ରହିପାରିବେ ଭିକାରୀ। ନେଗେଟିଭ୍ ରିପୋର୍ଟ ପରେ ରହିବାକୁ ଅନୁମତି ଦିଆଯିବ। ଭିକାରୀଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରିବେ ସ୍ଥାନୀୟ ପ୍ରଶାସନ। ବରଦାନ ସାଜିଲା ପ୍ଲାଜମା ଥେରାପି, 3 ସୁସ୍ଥ ହେଲେ। ଗଞ୍ଜାମ ଜିଲ୍ଲାରେ ପ୍ଲାଜମା ନେଇଥିବା 3 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଆଜି ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଦିନ 11:30ରୁ ୱେବସାଇଟ୍ ଓ SMS ଜରିଆରେ ଜାଣିହେବ ରେଜଲ୍ଟ। ରାଜ୍ୟରେ ଆଜି 687 କରୋନା ଆକ୍ରାନ୍ତ ସୁସ୍ଥ। ଆଜକୁ ମିଶାଇ ଆକ୍ରାନ୍ତରେ ସୁସ୍ଥଙ୍କ ସଂଖ୍ୟା 18,060କୁ ବୃଦ୍ଧି। କରୋନାରେ ଆଜି ଗଲା 7 ଜୀବନ। ଗଞ୍ଜାମରୁ 3, ରାୟଗଡ଼ାରୁ 2, କଟକ ଖୋର୍ଦ୍ଧାରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଓଡ଼ିଶାରେ ମୋଟ ମୃତ୍ୟୁ ସଂଖ୍ୟା 154। ରାଜ୍ୟରେ ପୁଣି 28ଟି ଜିଲ୍ଲାରୁ 12,015 ନୂଆ କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟିନ୍ ସେଣ୍ଟରରୁ 753 ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ 462। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟର ସୂଚନା। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 14,83,156କୁ ବୃଦ୍ଧି। ସେହିଭଳି ମୃତ୍ୟୁ ସଂଖ୍ୟା 33,425ରେ ପହଞ୍ଚିଲା। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟର ସୂଚନା। କ୍ୟାପିଟାଲ ହସ୍ପିଟାଲରେ ପ୍ଲାଜମା ଥେରାପି ବ୍ୟବସ୍ଥାର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ବିପଦରେ ଭୁବନେଶ୍ୱର, ଆଜି ଆଉ 115 ପଜିଟିଭ୍ ଚିହ୍ନଟ। ଭୁବନେଶ୍ୱରରେ ସବୁ ଥାନାରେ ରହିବ ଅଭ୍ୟର୍ଥନା କକ୍ଷ, ମାର୍ଗଦର୍ଶିକା ଜାରି କଲେ ଡିଜିପି ଅଭୟ। ବାଲେଶ୍ୱରରେ ପାଣି ନାହିଁ, ପଡ଼ିଆ ପଡ଼ିଛି ଜମି। ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ବର୍ଷା ଅଭାବରୁ ପଛେଇ ଯାଇଛି ଖରିଫ ଫସଲ। ବାଲେଶ୍ୱର ବସ୍ତାରେ ଜଳିଗଲାଣି ଧାନ ତଳି, ଫାଟି ଆଁ କରିଛି ରୁଆ ବିଲ। ବଲାଙ୍ଗୀରରେ ଆଜି ବଜ୍ରପାତ ନେଲା 5 ଜୀବନ। ବଲାଙ୍ଗୀର ବଡ଼ତେଲଣପାଲି 3 ଜଣ, କୁଚିଣ୍ଡାର ଗୁରୁଣ୍ଡିଆ ଥାନା ରାମକିଣ୍ଡା ଗ୍ରାମର ଜଣେ ହୋଇଥିବା ବେଳେ ମହୁଲପାଲି ଥାନା ଝାରମଳା ଗ୍ରାମର ଜଣେ ବଜ୍ରଘାତରେ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ଆନନ୍ଦପୁର ଚାରେ ନିଶା ଟ୍ୟାବଲେଟ୍ ଦେଇ ଡକାୟତି ଉଦ୍ୟମ। ରାମଚନ୍ଦ୍ରପୁର ଥାନା ଅଞ୍ଚଳରେ ଡକାୟତଙ୍କୁ ଧରି ପୋଲିସକୁ ଦେଲେ ସ୍ଥାନୀୟ ଲୋକେ। ଜଗତସିଂହପୁର ତିର୍ତ୍ତୋଲରେ ମାତିଛନ୍ତି ବୁଲା ଗୋରୁ ଗାଈଚୋର। ଚୋରଙ୍କୁ ଧରି ନିସ୍ତୁକ ଛେଚିଲେ ଲୋକେ। ରାୟଗଡ଼ାରେ ଜଙ୍ଗଲ ଭିତରେ ପିଏଲଜିଏ ସପ୍ତାହ ପାଳିଛନ୍ତି ମାଓବାଦୀ, ପୋଲିସ ଚେକିଂ ଜୋରଦାର। କେନ୍ଦ୍ରାପଡ଼ା ଦେବାଶିଷ ହତ୍ୟା ମାମଲା, ମାନବାଧିକାର କମିଶନଙ୍କୁ ଭେଟିଲେ କଂଗ୍ରେସ। କନ୍ଧମାଳ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି, କାଲିଠୁ ଅଗଷ୍ଟ 7 ତାରିଖ ଯାଏଁ 10 ଦିନ ଯାଏଁ ରହିବ ଲକଡାଉନ। ପାଠ ପଢୁଥିବା ବେଳେ ଫାଟିଗଲା ମୋବାଇଲ। ପୁରୀ ବାଲିଘାଇ ଅଞ୍ଚଳ ଆଦର୍ଶ ନଗର ଅଞ୍ଚଳର ଘଟଣା। ଟଙ୍କା ନଦେଲେ କରୋନା ସଂକ୍ରମିତ ବୋଲି ଘୋଷଣା କରିବାକୁ ଧମକ। ସଙ୍ଗରୋଧ କେନ୍ଦ୍ରରେ 3000 ଟଙ୍କା ଦେଇ ଛାଡ଼ ପାଇଲେ ଯୁବକ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଚିଲିକା ବ୍ଲକ ଜରିପଡ଼ା ପଞ୍ଚାୟତ କାଳୁପଡ଼ା ଦାଶରଥି ମଧ୍ୟ ଇଂରାଜୀ ବିଦ୍ୟାଳୟ ସଙ୍ଗରୋଧ କେନ୍ଦ୍ରର ଘଟଣା। ମାଲକାନଗିରିରେ ଆଜିଠୁ ନକ୍ସଲଙ୍କ ଶହୀଦ ସପ୍ତାହ। ଅଗଷ୍ଟ 3 ଯାଏଁ ଶହୀଦ ସପ୍ତାହ ପାଳନ କରିବାକୁ ସମର୍ଥନ କରିବାକୁ ଏକ ଅଡିଓ ଟେପ୍ରେ ନକ୍ସଲ ନେତା ବେଣୁଙ୍କ ଆହ୍ୱାନ। ଜିଲ୍ଲାର ନକ୍ସଲ ପ୍ରବଣ ସ୍ଥାନରେ ପୁଲିସ ପକ୍ଷରୁ କଡ଼ା ପ୍ରହରା। ରାୟଗଡ଼ା ଶୀତଳ ଭଣ୍ଡାର ଅଚଳ, ଭରସା ବାହାର ରାଜ୍ୟ। କଟକ ଆଠଗଡ଼ ମୁଣ୍ଡୁଳି ରାସ୍ତା ହାଉସିଂ ବୋର୍ଡ ଛକ ନିକଟରେ ଦୁର୍ଘଟଣା। ରାସ୍ତାରେ ଯାଉଥିବା ବେଳେ କ୍ରେନ୍ ଧକ୍କାରେ ସୁଷମା ସାହୁ ମୃତ। ଦୁର୍ଘଟଣା ପରେ ଏକ ଘରେ ପଶିଗଲା କ୍ରେନ୍, ଘର କ୍ଷତିଗ୍ରସ୍ତ। କେନ୍ଦୁଝର, ଆଜି ପୁଣି କେନ୍ଦୁଝର ଜିଲ୍ଲାରୁ ଚିହ୍ନଟ ହେଲେ 77 ଜଣ ନୂଆ କରୋନା ଆକ୍ରାନ୍ତ। ମାହାଙ୍ଗା, ସାମ୍ନାକୁ ଆସିଲା ରାଜ୍ୟରେ ଅନଲାଇନ୍ ପାଠପଢ଼ା ପଛର ସତ। ମାହାଙ୍ଗାରେ ପରିବାର ପୋଷୁଥିବା ଗାଈକୁ ବିକି ଝିଅ ପାଇଁ କିଣିଲେ ସ୍ମାର୍ଟଫୋନ୍। ପୁରୀରେ ଡ୍ରୋନ୍ ସର୍ଭେଲାନ୍ସ। କୋଭିଡ ନିୟମ ଉଲ୍ଲଂଘନ ନ ହେବାକୁ ବସ୍ତି ଅଞ୍ଚଳରେ ଡ୍ରୋନ୍ ଜରିଆରେ ନଜର ରଖୁଛି ପ୍ରଶାସନ। ଅଗଷ୍ଟ 31 ଯାଏଁ ସବୁ ସରକାରୀ ଅଫିସକୁ ବାହାର ଲୋକଙ୍କୁ ମନା। ସଦର ମହକୁମା ଆଜିଠୁ ସଟଡାଉନ୍। 8 ଜଣ କରୋନା ପଜିଟିଭ୍ ବାହାରିବା ପରେ ବଣିକ ସଂଘର ପଦକ୍ଷେପ। ଆଜିଠୁ ଜୁଲାଇ 31 ଯାଏଁ ନୂଆପଡ଼ା ସଦର ମହକୁମା ସଟଡାଉନ୍। ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ପାଇଁ 5 କୋଟି ଟଙ୍କା ଦାନ କଲେ ଆଧ୍ୟାତ୍ମିକ ଗୁରୁ ମୋରାରୀ ବାପୁ। କୋଲକାତାରେ ମହାମାରୀ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଦେଶର ପ୍ରଥମ ରାଜ୍ୟ ଭାବେ ପଶ୍ଚିମବଙ୍ଗ ସରକାର ଅଗଷ୍ଟ 31 ଯାଏଁ ଲକଡାଉନ ଅବଧିକୁ ବୃଦ୍ଧି କରିଛନ୍ତି। ମୁମ୍ବାଇରେ ଜେଜେଙ୍କୁ ଆଲିଙ୍ଗନ କରି ଆରାଧ୍ୟା କହିଲେ, କାନ୍ଦନି, ଖୁବ୍ ଶୀଘ୍ର ଭଲ ହୋଇ ଘରକୁ ଫେରିବ। ନାତୁଣୀଙ୍କ କଥା ଶୁଣି ବିଗ୍ ବିଙ୍କ ଆଖିରୁ ଝରିଗଲା ଲୁହ। ନୂଆଦିଲ୍ଲୀ, ଲଞ୍ଚ ହେଲା ମୌସୁମୀ ଆପ୍। ପାଣିପାଗ ସମ୍ପର୍କିତ ସବିଶେଷ ତଥ୍ୟ ଲୋକଙ୍କ ପାଖରେ ହେବ ଉପଲବ୍ଧ। ନୂଆଦିଲ୍ଲୀ, ନୂଆ ନିଯୁକ୍ତି ପାଇଁ ରୋଜଗାର ବଜାର ଲଞ୍ଚ ହେଲା ସ୍ୱତନ୍ତ୍ର ୱେବ୍ ପୋର୍ଟାଲ। ଲକଡାଉନ କାଳରେ ଚାକିରି ହରାଇଥିବା ବ୍ୟକ୍ତି ଉଠାଇ ପାରିବେ ଲାଭ। ବିଶ୍ୱରେ 1.6 କୋଟିରୁ ଅଧିକ ଆକ୍ରାନ୍ତ। ଆମେରିକାରେ ଶେଷ ପର୍ଯ୍ୟାୟରେ କରୋନା ଟିକା ପରୀକ୍ଷଣ। ଆମେରିକାର ମଡର୍ଣ୍ଣା ଇଙ୍କ୍ କମ୍ପାନୀ ଏହି ପରୀକ୍ଷଣ କରୁଛି। ରାମ ମନ୍ଦିର ଭୂମି ପୂଜନ। ଦେଶରେ ଆତଙ୍କବାଦୀ ଆକ୍ରମଣ ପାଇଁ ପାକିସ୍ତାନର ଷଡ଼ଯନ୍ତ୍ର, ଏନେଇ ସ୍ଥିତି କିଛି ପାକିସ୍ତାନ ଆତଙ୍କବାଦୀ ଭାରତକୁ ଆସିଥିବା ଭାରତୀୟ ଗୋଇନ୍ଦା ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। 30 ସେକେଣ୍ଡରେ କରୋନା ରିପୋର୍ଟ ସହାୟତା ଦେବାକୁ ଭାରତରେ ପହଞ୍ଚିଲେ ଇସ୍ରାଏଲ ଗବେଷକ। ଶ୍ରୀନଗର, କାଶ୍ମୀର ନେତା ଗିଲାନୀଙ୍କୁ ସର୍ବୋଚ୍ଚ ସମ୍ମାନ ଦେବ ପାକିସ୍ତାନ। Bureau report, Baleswar plus news.